ଗାଇସ୍, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଦିନ, ମାର୍ଚ୍ଚ 20, ଯେଉଁଟାକି ଆମର ଓଡ଼ିଆମାନେ ସେଲିବ୍ରେଟ୍ କରନ୍ତି ପଖାଳ ଦିବସ ଭାବରେ। ଓଡ଼ିଆ ଯିଏ ଯେଉଁଠି ଥାଉ, ସେ ଓଡ଼ିଶାରେ ଥାଆନ୍ତୁ କିମ୍ବା ଆଉଟ୍ ଅଫ୍ ଓଡ଼ିଶା କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି, ଯିଏ ବାହାରେ ବି ଅଛି, ଯେଉଁଠି ବି ଥାଆନ୍ତୁ, କିନ୍ତୁ ଆଜି ଦିନଟିକୁ ବହୁତ ସ୍ମରଣୀୟ ଭାବରେ ସେଲିବ୍ରେଟ୍ କରିଥାନ୍ତି। ଏମିତିରେ ବି ଓଡ଼ିଆମାନେ ସ୍ପେଶାଲି ଏଭ୍ରି ଡେ ପଖାଳ ଖାଆନ୍ତି, କିନ୍ତୁ ଆଜି ଦିନଟାକୁ ଟିକେ ଅଧିକା ସ୍ପେଶାଲାଇଜ୍ କରି କରନ୍ତି। ସମସ୍ତେ ଏନ୍ଜୟ କରନ୍ତି ଆଉ ପଖାଳକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ରେଗୁଲାର ବେସ୍ରେ ସମସ୍ତେ ହିଁ ପଖାଳ ଖାଆନ୍ତି। ମୁଁ ବହୁତ ଭଲ ପାଏ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ନିଶ୍ଚିନ୍ତ ଭାବରେ ଦେଖିବା ଆଜି ସବୁ ପଖାଳରେ ମୁଁ କ'ଣ କ'ଣ ଖାଉଛି, କ'ଣ ସବୁ ଆଇଟମ୍ ଅଣା ହେଇଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ବି ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମଧ୍ୟ ପଖାଳ ଖାଇଥିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଆଜି ଆପଣ କେମିତି ପଖାଳ ଦିବସ ସେଲିବ୍ରେଟ୍ କଲେ, କ'ଣ କ'ଣ ସବୁ ଖାଇଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ପଖାଳ ଖାଇବା। ସବୁ ପୁରା କନସେନ୍ଟ୍ରେସନ୍ ଖାଇବାରେ ପଖାଳ, ଆଉ ଅନେଇବାରେ କିଛି କରିବେ ନାହିଁ। ପ୍ରଫୁଲ୍ଲ ବି ଖାଉଛି ପଖାଳ, ଟିକେ ଦେଖ କେମିତି କ'ଣ ଲାଗୁଛି। ପ୍ରଫୁଲ୍ଲ, ଟିକେ କୁହ।
ବଢ଼ିଆ, ପୁରା ବଢ଼ିଆ।
କ'ଣ ସବୁ ଅଛି? ନନଭେଜ୍ କିଛି ନାହିଁ ନା?
ନା, ନନ୍ ଭେଜ୍, ମୁଁ ଭେଜ୍ ତ।
ସୋମବାର ଭେଜ୍ ନା ସବୁଦିନ ଭେଜ୍?
ମୁଁ ସବୁବେଳେ ଭେଜ୍। ବଡ଼ି ଚୁରା, ଶାଗ ଭଜା, ଆଳୁ ଚଟଣି, ପୋଟଳ ଆଳୁ କଷା, ଭଜା, ସାଲାଡ଼।
ସମସ୍ତେ ପଖାଳ ଖାଇ ପୁରା ରେଡି। ବର୍ତ୍ତମାନ କାହ୍ନା ଇଏ ଗୋଟେ ମୋବାଇଲ ଫଟୋ ଉଠେଇବ କିଛି ଘରେ ଦେଖେଇବ ବୋଲି ପଖାଳ ଖାଇଛି।
ଭାଇ, ତମେ ଭିଡ଼ିଓ କରୁଛ, ମୁଁ ଆଉ
ହୋଟେଲ ବଲ୍ଲାରୀ।
ହୋଟେଲ ବଲ୍ଲାରୀ ଅନଲି ବାବୁ ଇଏ।
ଆମର ଗର୍ବ ପଖାଳ।
ତମେ କ'ଣ କହିବ ଗୋପୀ ବାବୁ?
ଆରେ, ଆମର ଗର୍ବ ପଖାଳ।
ଯଦିଓ ଆଜି ସେତେଟା ଗରମ ହଉନି, ବଟ୍ ହଉଛି। ଆଉ ତାକୁ ପଖାଳ ଖାଇକି ଆସିଲା ପରେ ପୁରା ମସ୍ତ ଲାଗୁଛି।
ନାଇଁ, ପଖାଳ ଖାଇସାରିଲା ପରେ କ'ଣ ଦରକାର? ମାନେ ଟିକେ ଖଟିଆ ଦରକାର, ନିଦ ଲାଗୁଛି ନା କ'ଣ?
ହାଲକା ନିଦ ଲାଗୁଛି, କିନ୍ତୁ ଅଫିସରେ ତ ଶୋଇପାରିବୁନି, ଜାଣିଛ ଆମେ କ୍ରୀତଦାସ।
ଅନଲି ସାର୍ଙ୍କ ଆଖି ପୁରା ପଡ଼ିଗଲାଣି।
ହସ ହସ ନିଦ।
ପଖାଳ ଖାଇକି ପୁରା ନିଦ ଆସିଲାଣି ମତେ।
ତମେ କାହ୍ନା ବାବୁ କ'ଣ କହୁଛ?
ଆମ ଗର୍ବ ହଉଛି ପଖାଳ। ଘରେ ଘରେ ପଖାଳ, ପଖାଳ ଖାଇ ମାଡ଼ି ଚାଲ।
ପଖାଳ କ'ଣ ସେଇଟା ଏବେ ଚାଲିଛି ଟ୍ରେଣ୍ଡ, ପଖାଳ ମୋର ଗର୍ବ।
ପଖାଳ ମୋର ଗର୍ବ।
ଅର୍ଜନ ତ।
ପଖାଳ ଖାଇ ମାଡ଼ି ଚାଲ, ହସ ନିଦ।
ବର୍ତ୍ତମାନ ପଖାଳ ଖାଇ ବହୁତ ଜୋର ନିଦ ବି ଲାଗିଲାଣି, ଅଫିସରେ କାମ କରିହେବ ନ ହେବ ଡାଉଟ୍। ତ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ବି ଦିଅନ୍ତୁ। ଆପଣ କ'ଣ ସବୁ ଖାଇଲେ, କ'ଣ କଲେ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ଏବେ ଯିବା ଅଫିସରେ କିଛି କାମ କରିବା। ଏବେ ରହିଲି, ଜୟ ଜଗନ୍ନାଥ।